ମିଳିବ ନୂଆ ରାସନ୍ କାର୍ଡ, ଏହି ଦିନ ହେବ ଘୋଷଣା। ରାସନ୍ କାର୍ଡ ପାଇଁ ଅପେକ୍ଷା କରିଛନ୍ତି ଲକ୍ଷ ଲକ୍ଷ ପରିବାର, ସ୍ୱପ୍ନ ହେବ ସାକାର। ଅଯୋଗ୍ୟ ହୋଇଥିଲେ ରାସନ୍ କାର୍ଡରେ ଯାହା ନେଇଛନ୍ତି ସୁଧ ମୂଳ ସହ ଫେରାଇବେ। ନୂଆ ରାସନ୍ କାର୍ଡ ପାଇଁ କରିଛନ୍ତି କି ଆବେଦନ? ହଁ ଦର୍ଶକ, ଅତିଶୀଘ୍ର ଲୋକଙ୍କୁ ମିଳିବ ନୂଆ ରାସନ୍ କାର୍ଡ। ଏଠି ଧନ ସମ୍ପତ୍ତି ଥିବା ଲୋକ ରାସନ୍ କାର୍ଡ ହାତେଇ ସରକାରୀ ଟଙ୍କା ହଡପ କରି ଚାଲିଛନ୍ତି। କିନ୍ତୁ ଅନେକ ଗରିବ ପରିବାର ଏବେ ବି ରାସନ୍ କାର୍ଡ ଖଣ୍ଡିଏ ନ ପାଇ ସରକାରୀ ଅବହେଳାର ଶିକାର ହେଉଛନ୍ତି। ରାସନ୍ କାର୍ଡ ଖଣ୍ଡିଏ ପାଇବାର ଅପେକ୍ଷା ସେମାନଙ୍କ ପାଇଁ ଲମ୍ବି ଚାଲିଛି। କିଏ ମାସ ମାସ ଧରି ଅପେକ୍ଷା କରି ରହିଛନ୍ତି ତ ଆଉ କିଏ ଆବେଦନ ପତ୍ର ଦାଖଲ କରିବାର ବର୍ଷେ ଡେଇଁଲାଣି, କିନ୍ତୁ ହିତାଧିକାରୀ ତାଲିକାରେ ନାଁ ଚଢ଼ି ପାରୁନି। ଅନ୍ୟପଟେ ନକଲି ହିତାଧିକାରୀ ଟନ୍ ଟନ୍ ଖାଦ୍ୟ ସାମଗ୍ରୀ ଉଠାଇ ଚାଲିଛନ୍ତି ବର୍ଷ ବର୍ଷ ଧରି। ନା ନକଲି ହଟୁଛନ୍ତି, ନା ଆବେଦନ କରିଥିବା ଯୋଗ୍ୟ ଲୋକ ମିଶି ପାରୁଛନ୍ତି। ଆବେଦନକାରୀ ଭକୁଆଙ୍କ ପତି ଉପରକୁ ଅନେକ ରହିଛନ୍ତି। କିନ୍ତୁ ନୂଆ ସରକାର ଆସିବା ପରେ ଅପେକ୍ଷାରତ ଆବେଦନକାରୀଙ୍କ ଭିତରେ ଆଶା ବଢ଼ିଛି। ନୂଆ ସରକାର ବି ଆସୁ ଆସୁ ଏ ଦିଗରେ କାର୍ଯ୍ୟ ଆରମ୍ଭ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଖୋଦ୍ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ନକଲି ହିତାଧିକାରୀଙ୍କୁ ଚିହ୍ନଟ କରାଯିବ। ଯେଉଁମାନେ ଜାଲିଆତି କରି ସରକାରୀ ରାସନ ସାମଗ୍ରୀ ହାତେଇ ଆସୁଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଏ ଦିଗରେ ସରକାର ତୁରନ୍ତ ପଦକ୍ଷେପ ନେବେ। ଜିଲ୍ଲାପାଳମାନଙ୍କୁ ଏନେଇ ତାଗିଦ କରାଯାଇଥିବା ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ତେଣୁ ରାସନ୍ କାର୍ଡ ହାତେଇ ନେଇ ସରକାରୀ ଧନ ହରମଚାଲ କରିଥିବା ଲୋକେ ଏବେ ସାବଧାନ ହୋଇଯାଆନ୍ତୁ। ଯୋଗାଣ ବିଭାଗ ନିୟମ ଅନୁସାରେ ନୂଆ ହିତାଧିକାରୀ ସାମିଲ ହେବା ସାଧାରଣ କଥା ନୁହେଁ। ଏହି ପ୍ରକ୍ରିୟା ବେଶ୍ ଜଟିଳ। ସାଧାରଣତଃ କେହି ପୁରୁଣା ହିତାଧିକାରୀ କଟିଲେ ହିଁ ନୂଆ ନାଁକୁ ଯୋଡ଼ାଯାଉଛି। ଏହା ସହ ନକଲି ହିତାଧିକାରୀ ଧରାପଡ଼ିଲେ ତାଙ୍କୁ ତାଲିକାରୁ ବାଦ୍ ଦେଇ ଯୋଗ୍ୟ ଆବେଦନକାରୀଙ୍କୁ ରାସନ୍ କାର୍ଡ ମିଳିଥାଏ। ତେବେ ବର୍ତ୍ତମାନ ନକଲିଙ୍କ ସଂଖ୍ୟା ଏତେ ଅଧିକ ଯେ ଯୋଗାଣ ବିଭାଗ ଯୋଗ୍ୟଙ୍କୁ ବି ତାଲିକାରେ ଯୋଡ଼ି ପାରୁନି। ଖୁବ୍ ଶୀଘ୍ର ନୂଆ ସରକାର ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେଲେ କିଛି ଯୋଗ୍ୟ ଆବେଦନକାରୀଙ୍କ ଦୁଃଖ ଦୂର ହେବ ବୋଲି ଲୋକେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।